ଏ 10 ଜଣଙ୍କର ସଦସ୍ୟ ଯଦି ପରିବାରର 10 ଜଣଙ୍କର ସଦସ୍ୟ, କାହିଁକି ଏମାନଙ୍କର ଲକ୍ଷଣ ଅଲଗା ଅଲଗା? ମୁଁ ତ ସବୁ କଥା ବୁଝେଇ କହିବି। ନାଇଁ, 10 ଜଣଙ୍କର ସଦସ୍ୟଙ୍କର କ'ଣ ଲକ୍ଷଣ ମୋତେ ସମ୍ପୂର୍ଣ୍ଣ ବୁଝେଇ କୁହ। ନା, ଯିଏ ଯେଉଁ ସମୟ କାଳ ନେଇକି ଜନ୍ମ ନେଇଥିବ, ସେ ସେଇଭଳି ଆଚରଣ ବ୍ୟବହାର କରିବ। ନା, କୋଉ ସମୟ? ନା, ପିତା ମାତା ସଂଯୁକ୍ତା ବେଳେ ବିହିଜା ଲେଖେ କପାଳେ। ବାପ ମାଙ୍କର ସଂଯୁକ୍ତା ବେଳେ ଯୋଉ ପିଲା ଯୋଉ ସମୟରେ ଜନ୍ମଗ୍ରହଣ କରେ, ଠିକ୍ ପିଲା ସେ ପିଲା ଠିକ୍ ଅଲଗା ରୂପରେ କାମ କରେ। ତେଣୁକରି ଗୋଟିଏ ପରିବାରର ଯଦି 10 ଜଣ ସଦସ୍ୟ, ତାଙ୍କ ମନ ଭିନ୍ନ ଭିନ୍ନ ହେଇଯାଏ। ଗୋଟିଏ ମା ପାଖରୁ ଜନ୍ମ ନେଇ ଚାରିଟା ପିଲା, ଚାରିଟାଙ୍କ ମନ ଠିକ୍ ନାହିଁ। ଚାରିଟା ପରିବାରରୁ ଚାରିଟା ଝିଅ ଆସିବେ, ତାଙ୍କ ମନ କୋଉଠି ଠିକ୍ ଆସିବ? ପ୍ରଥମେ କୋଉଠି ଭୁଲ ରହିଲା? ଗୋଟିଏ ମା ପାଖରୁ ଚାରିଟା ପିଲା ଜନ୍ମ ନେଇ ତାଙ୍କ ଚାରିଟା ମନ ଠିକ୍ ନାହିଁ। ଆଉ ଚାରିଟା ଘରୁ ଚାରି ଜଣ ଆସି, ଚାରିଟା ବୋହୂ ଆସି, ତାଙ୍କ ମନ କେମିତି ଠିକ୍ ରହିବ? ନା, ତାଙ୍କ ମନ କେମିତି ଠିକ୍ ରହିବ, ସେଇ କଥା ମୁଁ ତମକୁ ବୁଝେଇ କହୁଛି। ନା, ଯେତେବେଳେ ଆମେ ମନ୍ଦିରକୁ ଯାଆନ୍ତି, ଲକ୍ଷ ଲକ୍ଷ ଲୋକ ଥାଆନ୍ତି, ହଜାର ହଜାର ଲୋକ ଥାଆନ୍ତି। ସେ ସମସ୍ତେ ଗୋଟିଏ ଲକ୍ଷଣ ଦିଅନ୍ତି। କ'ଣ ତାଙ୍କର ଲକ୍ଷଣ କ'ଣ? ନା, ଯେତେବେଳେ ଦୁଇ ହାତ ଟେକି ଦେଇକି ପ୍ରଭୁକୁ ନମସ୍କାର କରନ୍ତି, ସେତେବେଳେ ବାଦ ବିବାଦ ଆଉ ନଥାଏ। ସେତେବେଳେ ସମସ୍ତଙ୍କର ଲକ୍ଷଣ ଗୋଟିଏ ହେଇଯାଏ, ସମସ୍ତଙ୍କର ଦୁଇ ହାତ ଯୋଡ଼ି ଯାଇଥାଏ। ସେଠି ଯଦି ଦୁଇ ହାତ ଯୋଡ଼ିଗଲା, ଇଏ ପରିବାର 10 ଜଣ ସଦସ୍ୟ ଯେ ଏମାନଙ୍କର କାହିଁକି ସେଠି ହଜାର ହଜାର ଲୋକ, କୋଟି କୋଟି ଲୋକଙ୍କର ହାତ ଯୋଡ଼ି ଯାଉଛି, ଲକ୍ଷଣ ହେଉଛି ଗୋଟିଏ ହେଇଯାଉଛି, ଏଠି କାହିଁକି? ଆମେ ଏ କଥାକୁ ଯଦି ବିଚାରକୁ ନେବା, ଆମ ମନ ଭିତରେ ଦ୍ୱନ୍ଦ୍ୱ ବାହାରିକି ପଳେଇଯିବ ନା ରହିବ? ନିଶ୍ଚିତ ପଳେଇବ।